ଫ୍ରେଣ୍ଡସ୍, ଆପଣମାନେ ଫରେଷ୍ଟ ଗାର୍ଡ଼ ସଫଳତା ପାଇବା ପାଇଁ ଚାହାନ୍ତି କି? ଆଜି ହିଁ ଯୋଗାଯୋଗ କରନ୍ତୁ ପୋଲିସ ଡିଫେନ୍ସ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଗୋଟେ ଏଥରକ ଓଡ଼ିଶାରେ ନୂଆ କରିକି ପ୍ରଥମ ଥର ପାଇଁ ଆପଣମାନଙ୍କୁ ସହାୟତାର ହାତ ବଢ଼ାଇଛି ପୋଲିସ ଡିଫେନ୍ସ ଅପଡେଟ୍। ଯଦି ଆପଣମାନଙ୍କୁ ଚାହାନ୍ତି, ଯଦି କୌଣସି ପ୍ରକାର ଫିଜିକାଲ କିମ୍ବା ରିଟିନ୍ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୁଲଭ ମୂଲ୍ୟରେ ଆପଣମାନେ ଆସିକି ଆମ ପାଖରେ ଶିଖିପାରିବେ। ତା ଛଡ଼ା ଆପଣମାନଙ୍କୁ ଗୋଟେ ପ୍ରୋଭାଇଡ଼ କରାଯାଉଛି ବହି, ଯେଉଁଟାକି ଯାହାର ମୂଲ୍ୟ ମାତ୍ର 80 ଟଙ୍କା। ଆପଣମାନେ ଚାହିଁଲେ ଏକୁ ଅନଲାଇନ୍ ମାଧ୍ୟମରେ ଏକୁ ବାୟ କରିପାରିବେ। ଫ୍ରେଣ୍ଡସ୍, ଏଇ ବହିକୁ ଆପଣମାନେ କିପରି କିଣିବେ, ତାର ମୁଁ ପ୍ରୋସେସ୍ ଆପଣ ଅଲରେଡ଼ି କହିସାରିଛି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣେଇବି ଏଇ ବହିଟାକୁ ଆପଣମାନେ କିପରି ବାୟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଅନଲାଇନ୍ ମାଧ୍ୟମରେ ବାୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କକୁ ଆସନ୍ତୁ। ଏଥିରେ ଥିବା ଯେଉଁ ଲିଙ୍କ୍ ଦେଖାଯାଇଥିବା ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଟା ଆପଣଙ୍କୁ ଆସିବ ଏଇଟା ବାୟ ନାଉ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ବାୟ ନାଉ ଉପରେ କ୍ଲିକ୍ କରନ୍ତୁ। ବାୟ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଇଭଳି ଅପସନ୍ ଆସିବ, ଯେଉଁଥିରେ ଆପଣମାନଙ୍କୁ ଦେବାକୁ ପଡ଼ିବ ଆପଣଙ୍କ ନିଜ ନାମ ଏବଂ ଇମେଲ୍ ଆଇଡି, ଆପଣଙ୍କର ଫୋନ୍ ନମ୍ବର ଏବଂ ଆପଣଙ୍କ ଆମାଉଣ୍ଟ। ତ ଫ୍ରେଣ୍ଡସ୍, ଯେପରିକି ମୋ ନିଜ ନାମ ଲେଖିକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ନିଜ ନାମ ଲେଖିଲି, ତାପରେ ଆପଣଙ୍କର ଇମେଲ୍ ଆଇଡି, ତାପରେ ଆପଣଙ୍କର ଫୋନ୍ ନମ୍ବର। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ 8 ରୁପିଜ୍। ଆପଣ ଆମାଉଣ୍ଟ ଲେଖିସାରିଲା ପରେ ଆପଣଙ୍କୁ ନେକ୍ସଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଯେଉଁ ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି ପେମେଣ୍ଟ ଅପସନ୍ କରିବା ପାଇଁ, ଯେଭଳି ପ୍ରକାର ଗୁଗଲ୍ ପେ, ଫୋନ୍ପେ, ତା ଛଡ଼ା credit card, debit card, net banking, wallet ଟାଇପ୍ରେ ଆପଣମାନେ କରିପାରିବେ। ଯଦି ଆପଣମାନେ ଏଇଭଳି ପ୍ରକାର କୌଣସି ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛନ୍ତି, ଡାଇରେକ୍ଟ ଆପଣମାନେ କଲ୍ କରିକି ଆମ ମାଧ୍ୟମରେ ଆପଣ ସଫଳତା ପାଇବେ। ଯଦି ଆପଣମାନଙ୍କ ପ୍ରକାର ଯଦି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ କୁମାର ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ପୋଲିସ ଡିଫେନ୍ସ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍, ଯେଉଁଟାକି ଏ ବର୍ଷରେ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ଗୋଟେ ବିଜ୍ଞାପନ ଆସିଛି। ଏଇଟା ରହୁଛି ଆପଣମାନଙ୍କର କେନ୍ଦୁଝର ଜିଲ୍ଲାରେ। ତ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, କେଉଁମାନେ ଆବେଦନ କରିପାରିବ, ୟାର ଶେଷ ତାରିଖ କ'ଣ ରହୁଛି, ଟୋଟାଲ୍ କ୍ରାଇଟେରିଆ ଡିଟେଲ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ସବିଶେଷ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଆମେ କହି ରଖୁଛୁ, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ଥାନାରେ ଖାଲି ପଡ଼ିଥିବା 89 ଗୃହରକ୍ଷୀ ଖାଲି ପଡ଼ିଛି ଏବଂ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ବଢ଼ିପାରେ କିମ୍ବା କମିପାରେ। ଦେଖନ୍ତୁ, ଟୋଟାଲ୍ ଉପରେ 89 ପଦବୀ ବାହାରିଛି। ଏଥିରେ ପଦବୀ ବଢ଼ିପାରେ କିମ୍ବା କମିପାରେ। ତା ଛଡ଼ା ପୁରୁଷ ମହିଳା ପଦବୀ ପୂରଣ ନିମନ୍ତେ ଯୋଗ୍ୟ ପ୍ରାର୍ଥୀମାନଙ୍କଠାରେ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଏହି 89 ଗୋଟି ଖାଲି ପଡ଼ିଥିବା ଗୃହରକ୍ଷୀ ପଦବୀ ମଧ୍ୟରୁ 9 ଗୋଟି ପଦବୀ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏଇ ଯେଉଁ 89 ପଦବୀ ବର୍ତ୍ତମାନ ଆସିଛି, ଏଥିରେ 9ଟି ରହୁଛି ମହିଳାମାନଙ୍କ ପାଇଁ। ତା ଛଡ଼ା ଆପଣମାନଙ୍କୁ କହି ରଖୁଛୁ, ୟାର ପଦବୀ ବଢ଼ିପାରେ କିମ୍ବା କମିପାରେ ଭବିଷ୍ୟତରେ। ତା ଛଡ଼ା ଦେଖନ୍ତୁ, ଦରଖାସ୍ତ ସମ୍ପୃକ୍ତ ଅଧୀନସ୍ଥ ଜରିଆରେ କିମ୍ବା ପ୍ରତ୍ୟକ୍ଷ ଭାବେ କେନ୍ଦୁଝର ଦୁର୍ଗପତି ଗୃହରକ୍ଷୀ ବାହିନୀ ବା କମାଣ୍ଡ ହୋମଗାର୍ଡ଼ କେନ୍ଦୁଝର କାର୍ଯ୍ୟାଳୟ 10/1/2020 ଠାରୁ 31/1/2020 ତାରିଖ ସୁଦ୍ଧା ଦିବା 10 ଘଟିକାରୁ ଅପରାହ୍ନ 5 ଘଟିକା ମଧ୍ୟ ଦରଖାସ୍ତ ଦାଖଲ କରାଯିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏ ଯେଉଁ ଦରଖାସ୍ତଟି ଆପଣମାନେ ଆପ୍ଲାଏ କରିବେ, ଏଇଟା ଅଫଲାଇନ୍ ମାଧ୍ୟମରେ। ଆପଣମାନେ ଡାଇରେକ୍ଟ ଯାଇକି ସେ କେନ୍ଦୁଝର ଥିବା ଦୁର୍ଗପତି ଗୃହରକ୍ଷୀ ବାହିନୀରେ ଆପଣମାନେ ଯାଇକି ଡାଇରେକ୍ଟ ଆପଣମାନେ ଯାଇକି ଫର୍ମ ସବମିଟ୍ କରିବେ। କିନ୍ତୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହୁଛି 10 ତାରିଖ। ଯେହେତୁ 10 ତାରିଖ ଦିନ ଆପଣମାନଙ୍କ ଷ୍ଟାର୍ଟ ହୋଇକି 31/1/2020 ସୁଦ୍ଧା ଆପଣମାନଙ୍କର ଶେଷ ତାରିଖ ରହୁଛି, ଯେଉଁଟାକି 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ମଧ୍ୟରେ ଆପଣମାନଙ୍କର ଦରଖାସ୍ତ ଆହ୍ୱାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ, ଯେଉଁଟାକି ଆପଣମାନେ 10ଟାରୁ ଷ୍ଟାର୍ଟ ହୋଇକି ଆପଣମାନଙ୍କ ସନ୍ଧ୍ୟା 5 ଘଟିକା ଯାଏ ଆପଣମାନଙ୍କର ଦରଖାସ୍ତ ମାନେ ଆହ୍ୱାନ କରା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି କୌଣସି ପ୍ରକାର ଭୁଲ ଥିବ, ଯଦି କୌଣସି ପ୍ରକାର ଫର୍ମ ଯଦି ତ୍ରୁଟି ଥିବ, ତ ଆପଣମାନଙ୍କୁ ସେ ବିବେଚିତ କରିବେନି। ତା ଆପଣଙ୍କୁ 89ଟି ପୋଷ୍ଟ ରହୁଛି, ଏଇଟା କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ। ତ ଏଥିରେ କେନ୍ଦୁଝର ଜିଲ୍ଲାର ଯେଉଁ ପିଲା କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ହିଁ ଏହାକୁ ଆବେଦନ କରିପାରିବେ, ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଉପରେ ଉପୁଜୁଥିବ ଯେ କି ଅଦର ଡିଷ୍ଟ୍ରିକ୍ଟ ପିଲାମାନେ କ'ଣ ପାଇଁ ଆପ୍ଲାଏ କରିପାରିବେ ନାହିଁ କି। ଏବେ ରୁଲ୍ସ ଯେଉଁଟାକି କ୍ରାଇଟେରିଆ ଚେଞ୍ଜ ହେଇଛି, ଯେଉଁଟାକି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ପିଲାମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ହୋମ୍ ଗାର୍ଡ଼ ଦେବେ। ତେଣୁକରି ଆପଣମାନେ ନିହାତି ରୂପେ ୟୁଟ୍ୟୁବ୍ ଚ୍ୟାନେଲରେ ଫଲୋ କରନ୍ତୁ। ମୁଁ ନିହାତି ରୂପେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେବେ ଆସୁଛି ରିକ୍ରୁଟମେଣ୍ଟ, ମୁଁ ଆପଣମାନଙ୍କୁ ନିହାତି ରୂପେ ଦେବି। ଏଇ ଯେଉଁ ଭିଡ଼ିଓଟି କେବଳ କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁଟାକି ସେଇମାନଙ୍କ ପାଇଁ ଏଇଟା ଏଲିଜିବୁଲ୍। କେବଳ କେନ୍ଦୁଝର ପିଲାମାନଙ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ସେ ବୟସ ସୀମା। ଦେଖନ୍ତୁ, ପ୍ରାର୍ଥୀମାନଙ୍କର ବୟସ 1/1/2020 ସୁଦ୍ଧା 20 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇନଥିବା ଆବଶ୍ୟକ। ଆପଣମାନଙ୍କର ବୟସ ଦେଖନ୍ତୁ 20 ବର୍ଷରୁ ଅଧିକ କିମ୍ବା 60 ବର୍ଷରୁ କମ୍ ହୋଇନଥିବ, ଯେଉଁଟାକି 1/1/2020 ସୁଦ୍ଧା ଆପଣମାନେ କାଉଣ୍ଟିଂ କରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଶାରୀରିକ ଯୋଗ୍ୟତା। ଦେଖନ୍ତୁ, ଶାରୀରିକ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣମାନଙ୍କର ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଆପଣମାନେ ଆବଶ୍ୟକ। ଯଦି ଆପଣମାନେ ପଞ୍ଚମ ଶ୍ରେଣୀ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏଥିରେ ବହୁତ ପ୍ରକାର ଟେକ୍ନିକାଲ ରହୁଛି, ଯେଉଁଟାକି ପ୍ଲମ୍ବର ରହୁଛି, କାର୍ପେଣ୍ଟର ରହୁଛି, ବାର୍ବର ରହୁଛି, ଟାଇପିଷ୍ଟ ରହୁଛି। ତ ଏଇଭଳି ପ୍ରକାର ଆପଣମାନଙ୍କର ପୋଷ୍ଟ ରହୁଛି। ତ ସେଇ ହିସାବରେ ଆପଣଙ୍କ ଯେଉଁ ଅଛି, ମାନେ କ୍ୱାଲିଫିକେସନ୍ ଅଛି, ଯଦି ଆପଣଙ୍କର ସେଇଭଳି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ ନିହାତି ରୂପେ। ଆପଣ ଦେଖିବା ଆମେ ନିର୍ଦ୍ଦେଶାବଳୀ, ଯେଉଁଟାକି କିଛି ନିର୍ଦ୍ଦେଶ ରହିଛି, ଯେଉଁଟାକି ଆବଶ୍ୟକ ସ୍ଥଳେ ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତା ପ୍ରମାଣପତ୍ର ଥିବା ପ୍ରାର୍ଥୀଙ୍କ ସମ୍ପୃକ୍ତ ବିଷୟରେ ପରୀକ୍ଷା ନିଆଯିବ। ଦେଖନ୍ତୁ, ତାପରେ ଅଛି ସିଲେକ୍ସନ୍ ବୋର୍ଡ଼ ନିର୍ଦ୍ଦେଶ କ୍ରମେ ପ୍ରାର୍ଥୀମାନଙ୍କର ଶାରୀରିକ ଓ ମାନସିକ, ବୈଷୟିକ ତଥା ବୃତ୍ତିଗତ ଦକ୍ଷତା ପରୀକ୍ଷା ନିଆଯିବ ଏବଂ ଦକ୍ଷତା ନିର୍ଣ୍ଣୟ ମାପକାଠିରୁ ସିଲେକ୍ସନ୍ ବୋର୍ଡ଼ ଅନୁମୋଦନ କଲା ପରେ ପରୀକ୍ଷା ସ୍ଥାନରେ କିମ୍ବା ଅଫିସ୍ ନୋଟିସ୍ ବୋର୍ଡ଼ ଜଣାଇ ଦିଆଯିବ।
ତାପରେ ଦେଖନ୍ତୁ, ବୈଷୟିକ ଶିକ୍ଷା ଓ ବୃତ୍ତିଗତ ଦକ୍ଷତା ପ୍ରମାଣପତ୍ର ଥିବା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କ ପାଖରେ ଯଦି କୌଣସି ଏମିତି କିଛି ଏକ୍ସପିରିଏନ୍ସ, ଯେଉଁଟାକି ପ୍ଲମ୍ବର କିମ୍ବା ଆପଣ କାର୍ପେଣ୍ଟର କିମ୍ବା ଆପଣମାନଙ୍କର ଯଦି କିଛି ଟାଇପିଷ୍ଟ ଅଛନ୍ତି, କମ୍ପ୍ୟୁଟର ଜାଣିଛନ୍ତି, ତ ଆପଣମାନଙ୍କୁ ନିହାତି ରୂପେ ଅଗ୍ରାଧିକାର ଆପଣମାନଙ୍କୁ ଦିଆଯିବ। ତାପରେ ଦୁଇଟି ଗୋଟେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଦୁଇଟି ଆଟେଷ୍ଟେଡ଼ ପାସ୍ ସାଇଜ୍ ରଙ୍ଗୀନ ଫଟୋ ଆପଣମାନେ ସେ ଯେଉଁ ଦରଖାସ୍ତ ସଂଲଗ୍ନ କରିବେ, ଯେଉଁଟା ଆପଣମାନେ ଫର୍ମ ଆପଣମାନେ ଆପ୍ଲାଏ କରିବେ, ସେତେବେଳେ ଦୁଇଟି ପାସ୍ ସାଇଜ୍ ଫଟୋ ସଂଲଗ୍ନ କରିବେ, ମାନେ ରିସେଣ୍ଟଲି। ତାପରେ ପ୍ରାର୍ଥୀ କେନ୍ଦୁଝର ଜିଲ୍ଲା ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଆପଣମାନଙ୍କୁ କହିଦେଉଛି, ଏଇ ପୋଷ୍ଟଟି ଆସିଛି କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ। ଯେଉଁମାନେ କେନ୍ଦୁଝର କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, କେନ୍ଦୁଝର ଜିଲ୍ଲାର ବାସିନ୍ଦା, ସେମାନେ ଏହାକୁ ଆପ୍ଲାଏ କରିପାରିବେ, ଅଦର ଡିଷ୍ଟ୍ରିକ୍ଟକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ମନୋନୟନ ପରୀକ୍ଷା ଦେଖନ୍ତୁ, ଆପଣଙ୍କ 4/2/2020 ଫେବୃଆରୀ ମାସ 4 ତାରିଖରେ ମାନେ 8 ଘଟିକା ଠାରୁ ଆପଣଙ୍କ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ କେନ୍ଦୁଝର ଅନୁଷ୍ଠିତ ହେବ, ଯେଉଁଟାକି ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିବା ପ୍ରାର୍ଥୀମାନେ ଠିକ୍ ସମୟରେ ଆସି ଏଥିରେ ଭାଗ ନେବାକୁ ଅନୁରୋଧ। ପ୍ରାର୍ଥୀ ବ୍ୟକ୍ତିଗତ ଭାବେ ଜଣାଇ ଦିଆଯିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ କହିବାକୁ ଯାଉଛି, ଯେଉଁମାନେ କେନ୍ଦୁଝର ଜିଲ୍ଲାର ଯେଉଁମାନେ ବାସିନ୍ଦା, ସେମାନଙ୍କ ପାଇଁ ଏଇ ନିଯୁକ୍ତିଟି। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, 10 ତାରିଖରୁ ଆପଣମାନଙ୍କର ଆପ୍ଲାଏ ଡେଟ୍ ଷ୍ଟାର୍ଟିଂ ହେଉଛି। ଆପଣମାନଙ୍କର ଯେଉଁ ଇଭେଣ୍ଟ ଯେଉଁଠି ହେଉଛି, ଯେଉଁ ପରୀକ୍ଷା ହେବ, ତ 4/2/2020, ଯେଉଁଟାକି ଫେବୃଆରୀ 4ରେ ଆପଣମାନଙ୍କର ହେଉଛି ଆପଣମାନଙ୍କର ପରୀକ୍ଷା। ସେଥିପାଇଁ ଆପଣମାନେ ସକାଳୁ 8 ଘଟିକାରୁ ସେଇ ଜାଗା ଉପରେ, ଯେଉଁଟାକି ଆପଣମାନଙ୍କର ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ଆପଣମାନେ ଯାଇକି ଉପସ୍ଥିତ ହେବେ। ତ ଫ୍ରେଣ୍ଡସ୍, ଇଏ ଗୋଟେ ଛୋଟ ଇନଫର୍ମେସନ୍ ଥିଲା, ଯେଉଁଟାକି କେନ୍ଦୁଝର ଜିଲ୍ଲାମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ PDF file ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ଲିଙ୍କରେ ତାର PDF file ପାଇଯିବେ। ସବିଶେଷ ବିବରଣୀ ଜାଣିବା ପାଇଁ କମେଣ୍ଟ ବକ୍ସରେ ନିହାତି ରୂପେ କମେଣ୍ଟ କରନ୍ତୁ, ଆପଣଙ୍କୁ ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏତିକି ଇନଫର୍ମେସନ୍। ଫୋନ୍ ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ଦେଖା କରିବି। ସେଥି ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ନମସ୍କାର।